ସହଯୋଗ କରନ୍ତ, ଟିକେ ଭଲ ହୁଅନ୍ତା ଆଉ। ହ୍ୟାଲୋ।
ଆରେ, ବାହାଘର ଆଉ 10 ଦିନ ରହିଲା, ତେଣୁ ଟିକେ ଦେବା ନେବା କଥାଟା ଯଦି ଖୋଲାମେଲା ହେଇଯାଆନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ଆଉ।
ମଉସା, ଆମର ତ କିଛି ଦବା ନବା କଥା ହେଇନଥିଲା।
କଣ ହେଲା କିରେ? କଣ ହେଲା? ଆରେ କହୁନୁ।
ମଉସା ଟଙ୍କା ପାଇଁ ଡିମାଣ୍ଡ କରୁଛନ୍ତି। ହଁ, ମତେ ଲାଗୁଛି ଏ ବାହାଘର ଆଉ ହେଇପାରିବନି।
ଓ ରହ, ଏ ବାହାଘର ନିଶ୍ଚିନ୍ତ ହବ। ଏ ବାହାଘର କେବଳ ଜଣେ ହିଁ କରିପାରିବ, ସିଏ ହଉଛି ନାଣ୍ଡୁ। ଗାଣ୍ଡୁ। ଚାଣ୍ଡୁ। ଟୋଟାଲ ଉପରେ ଗବଗାଣ୍ଡୁ।
ପିସା, ବାହାଘର ପାଇଁ ଟିକେ ଅସୁବିଧା ହେଇଯାଇଛି, ଟିକେ ଆସିପାରିବ କି?
ଓ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ମୁଁ ଯାଇ ପହଞ୍ଚୁଛି, କିଛି ଅସୁବିଧା ନାହିଁ।
ଆରେ, କିଏ ସେ ଆମ ପାଚେରୀ ପାଖରେ ଥପ ଥପ କରି ମୁତୁଛି? ଯା ସେଠୁ ଯା।
ବୁଝିଲେ ସମୁଦି, ମୁଁ କଣ କହୁଥିଲି? ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ପିସି ହେଇଯାଉଛି ବାପା, ପିସି ହେଇଯାଉଛି ବାପା, ପିସି ହେଇଯାଉଛି ବାପା। ଚଉଠି କରିବି, ଚଉଠି କରିବି ବାପା, ଚଉଠି କରିବି ବାପା, ସମ୍ଭାଳି ପାଉନି।
ଜୋଇ ପୁଅ ଆମର ଭାରି ଗୁଗୁଲାଟା। ମୁଁ କଣ କହୁଥିଲି କି ସମୁଦି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଇଏ କଣ ଆପଣଙ୍କର ଡିମାଣ୍ଡ? ଟିକେ ଖୋଲାମେଲା କଥା ହେଇଗଲେ ଆମେ ବି କ୍ଲିୟର, ଆପଣ ବି କ୍ଲିୟର।
7 ଲକ୍ଷ ଟଙ୍କା ଆଉ ଟିଭିଟେ, ଫ୍ରିଜଟେ ଆଉ ୱାସିଂ ମେସିନଟେ, ଆଉ ଆପଣଙ୍କ ଝିଅକୁ ସୁନା ବାନା ଯାହା ଦେବେ, ଆମେ କଣ ମନା କରିବୁ?
ସୁନା ଗହଣା ଦବୁ, ପ୍ଲସ୍ ଟିଭି, ଫ୍ରିଜ ଦବୁ, ପ୍ଲସ୍ ଆମ ଜୋଇଁ ପୁଅ ଯେହେତୁ ଗୁଗୁଲାଟେ, ଆମେ ଗୋଟେ ହୋଣ୍ଡା ସିଟି କାର ମଧ୍ୟ ଦବୁ ନା କଣ?
Honda city car?
ହଁ, ହୋଣ୍ଡା ସିଟି କାର।
ଆପଣ ଯଦି ଦେବେ, ମୁଁ କଣ ମନା କରିପାରିବି କି?
ଆଉ ମୁଁ ତ ନଥିଲେ କିଛି ହବନି ଆଉ।
ସମସ୍ତେ ପୁରା ଦିଲ ଖୁସ କରିଦେଲ।
ଆମେ ଆପଣଙ୍କ ସବୁ କଣ୍ଡିସନରେ ରାଜି। ଆମେ ଝିଅକୁ ଜୋଇଁକୁ ସବୁ ପଇସା ଦବୁ, କିନ୍ତୁ ଆମର ଗୋଟେ ଛୋଟିଆ କଣ୍ଡିସନ। ଝିଅକୁ ଆମେ ଯଦି ବାହାଘରରେ ସବୁ ପଇସା ଖର୍ଚ୍ଚ କରିଦବୁ, ତାହେଲେ ଯୌତୁକ ବାବଦରେ ଆମେ ଦେଇପାରିବୁ ନାହିଁ। ତେଣୁ ଆପଣ ଯଦି ଇଆଡୁ ଖର୍ଚ୍ଚ ଟିକେ କମେଇବେ, ସିଆଡୁ ତେଣୁ ଆପଣଙ୍କର ବରଯାତ୍ରୀ କେତେ ଆସିବେ?
ବଢିବ। 200।
ଇଆଡୁ କମିଲେ ସିଆଡୁ
ବଢିବ।
କଥା ମୋ କଥା ହେଇ ଟୋଟାଲ 5 ଜଣ ବରଯାତ୍ରୀ ଆଣ। ଇଆଡୁ କମିଲେ ସିଆଡୁ
ବଢିକି ଛିଡି ପଡିବ।
ଝିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ଓ, ବରଯାତ୍ରୀ ଆସି ବସିଲେଣି, ଖଲି ଫଲି କିଛି ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନିହାର, ସେ ଖଲିଟା ଟିକେ ପକା, ବର ଖାଇବା ଥଣ୍ଡା ହେଇଯାଉ। ନିହାର, ଆରେ ଖଲିଟା ପକା ପକା। ବହୁତ କଣ?
ଚିକେନ ମଟନ ଖାଇକି ଗୋଟେ ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ଦେହ ପୁରା ବିରକ୍ତ ଲାଗୁଛି। ଯାହା ଆଜି ଗୋଟେ ଏତେ ଦିନ ପରେ ଗୋଟେ ଭଲ ମନ୍ଦିରରେ ଗୋଟେ ଅବଢା ଅନ୍ନ ଗୋଟେ ଖାଇବାର ଯୋଜନା ଆଜି ଅଛି। ଗୋଟେ ଆତ୍ମା ଶାନ୍ତି କରି ସମସ୍ତେ ଯିବା, ନାଇଁ କି?
ପିଇସା, ପାର୍ସଲ ବ୍ୟବସ୍ଥା ଅଛି ଟି?
ଓ, ସବୁ ପ୍ରକାର ବ୍ୟବସ୍ଥା ଅଛି। ପଲିଥିନରେ ବାନ୍ଧିକି ନବ, ପାର୍ସଲ ଦିଆଯିବ। ଏମିତି କାଉଳା ହେଲେ ହବ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଏ ଦିଅ ଦିଅ ଦିଅ। ଆରେ, ଏତେ ଏତେ କାହିଁ ଦଉଛୁ? ଖାଇଲେ ଆଉ ଥରେ ଦବୁନୁ? ଆରେ, କଣ ଲାଗିବ ଆଉ? ପାଣି, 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 ବିସ୍କୁଟ, ବିସ୍କୁଟ। ଏ ତଣ୍ଟି ଲାଗିବ। ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ। ପିଲାଟାକୁ ପାଣି ଦିଅ, ପାଣି ଦିଅ।
ପିଇସା, ମତେ ଟିକେ ଆଜ୍ଞା ଦେଉନୁ, ବିସ୍କୁଟ ଖାଇବି।
ବରଯାତ୍ରୀଙ୍କ ପାଇଁ ହେଇଛି, ତୁ ଖାଇବୁ? ସାଧାରଣ ଜ୍ଞାନ ଟିକେ ନାହିଁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଇଏ ତ ଥିଲେ, ନହେଲେ ଉପାଡ଼ିକି ଛିଡେଇ ପକେଇଥାନ୍ତା ଆଉ।
ସମୁଦି, ତମେ ଆମ ବରଯାତ୍ରୀକୁ ବିସ୍କୁଟ ଦଉଛ, ବିସ୍କୁଟ ଦଉଛ ଖାଇବା ପାଇଁ? ମୋ ମାନ, ଇଜ୍ଜତ, ସମ୍ମାନ ସବୁ ଏଇ ବିସ୍କୁଟରେ ମିଶେଇ ଦେଲ।
ଓହୋ, ହବ ନାହିଁ ଆଉ। ମୁଁ କଣ କହୁଥିଲି କି ସମୁଦି, ଇଆଡୁ କମିଲେ ସିଆଡୁ
ବଢିବ।